ବାୟୁ ପ୍ରଦୂଷଣ ଯୋଗୁଁ ହାରାହାରି ଭାରତୀୟଙ୍କ ଆୟୁ 5.3 ବର୍ଷ ହ୍ରାସ ପାଇଛି। ଏତିକି ନୁହେଁ, ଦିଲ୍ଲୀବାସୀଙ୍କ ଆୟୁ ପ୍ରାୟ 11.9 ବର୍ଷ କମିଛି। ସେହିଭଳି 2013 ପରଠାରୁ ବିଶ୍ୱରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଁ ଭାରତର ପ୍ରଦୂଷଣ 59% ଦାୟୀ। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ହୋଇଥିବା ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ 2023ରୁ ଏହା ଜଣାପଡ଼ିଛି। ଦକ୍ଷିଣ ଏସିଆର ବିକାଶଶୀଳ ଦେଶଗୁଡ଼ିକର ବାୟୁ ପ୍ରଦୂଷଣ ଏହି ରିପୋର୍ଟରେ ସ୍ଥାନିତ ହୋଇଛି। ବାଂଲାଦେଶ, ଭାରତ, ନେପାଳ ଏବଂ ପାକିସ୍ତାନ ଦକ୍ଷିଣ ଏସିଆର ପ୍ରମୁଖ ବାୟୁ ପ୍ରଦୂଷଣ ହେଉଥିବା ସୃଷ୍ଟିକାରୀ ଦେଶ ବୋଲି ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ସମସ୍ତଙ୍କୁ ଚମକାଇ ଦେଲା ଭଳି ନୁହେଁ, ବାୟୁ ପ୍ରଦୂଷଣ ଯୋଗୁଁ ଯଦି ଆୟୁଷ କମିଯାଉଛି?
ପ୍ରବୀଣ ବାବୁ, ଇଏ କିଛି ନୂଆ କଥା ନୁହେଁ। ଆପଣ ଯଦି ଦେଖିବେ, ଚର୍ଚିଲ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ତାଙ୍କର ପ୍ରଦୂଷଣରେ ଲୋକ ମରି ଯାଉଥିଲେ। ତ ଏଇଟା ଶାସକମାନେ ଜାଣିଛନ୍ତି, ଲୋକ ବି ଜାଣୁଛନ୍ତି। ଦିଲ୍ଲୀ ଭଳିଆ ସହରରେ ଲୋକ ନିଶ୍ୱାସ ନେଇ ପାରୁନାହାନ୍ତି, ଆଖି ଲାଲ ହେଇଯାଉଛି। ତା ସତ୍ତ୍ୱେ ବି କିଛି କରାଯାଉ ନାହିଁ। ଆପଣ ଯେତେ ଡେଭଲପଡ କଣ୍ଟ୍ରି, ତାଙ୍କର ଏୟାର କ୍ୱାଲିଟି ଆପଣ ଦେଖିବେ ଯଦି 15, 20, 30, ମ୍ୟାକ୍ସିମମ୍ 50। ଆମର ଏଠି ମିନିମମଟା ଆରମ୍ଭ ହଉଛି 150 କି 200ରୁ।
ପ୍ରଫେସର ମହାପାତ୍ର, ବାୟୁ ପ୍ରଦୂଷଣ ଯୋଗୁଁ ଆୟୁଷ କମିବା, ଏହାର କୌଣସି ସାଇଣ୍ଟିଫିକ ରିଜନ ଅଛି କି? ଟିକେ ଦର୍ଶକଙ୍କୁ ଆପଣ କହିବେ?
ହଁ, କାହିଁକି ନା ବାୟୁରେ ଆମର ଯୋଉ ପ୍ରଦୂଷିତ ବାୟୁ ଅଛି, ତା ଦେହରେ କଣ ରହୁଛି? କାର୍ବନ ଡାଇଅକ୍ସାଇଡ ରହୁଛି, କାର୍ବନ ମନୋକ୍ସାଇଡ ରହୁଛି, ଅନ୍ୟ ଟକ୍ସିକ ଜିନିଷ ରହୁଛି, ଡଷ୍ଟ ରହୁଛି, ସିମେଣ୍ଟର ଇଏ ରହୁଛି, ଡିଜେଲ ଫ୍ୟୁମ ରହୁଛି। ତ ଏତେ ପ୍ରକାର ଯୋଉ ଟକ୍ସିକ ଜିନିଷ ଆମେ ନଉଛେ ନିଶ୍ୱାସ ପ୍ରଶ୍ୱାସରେ, ଆପଣ ଦେଖନ୍ତୁ, ବାୟୁ ପ୍ରଦୂଷଣ ଦ୍ଵାରା ଆସ୍ଥମା ବଢୁଛି, କଞ୍ଜକ୍ଟିଭାଇଟିସ୍ ହଉଛି। ଯଦି ସେସବୁ ଯାଇକିରି ଲଙ୍ଗସରେ, ଆଖିରେ ଏ ପ୍ରକାର କରୁଛି, ହାର୍ଟରେ ପ୍ରୋବ୍ଲେମ କରୁଛି, ତେଣୁ ଇଏ ତ ଆୟୁଷ କମେଇ ଦବ।
ପ୍ରଫେସର ମହାପାତ୍ର, କେବଳ ଭାରତ ଏଇ ଦିଗକୁ ନେଇକି ଚିନ୍ତିତ ନୁହେଁ ନା ଅନ୍ୟ କୌଣସି ଦେଶ ବି ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି?
ହଁ, ୟାକୁ ଜାଣିକିରି ବି କିଛି କଣ କରାହଉଛି। ତଥାପି ସରକାର ଯୋଉ ପଦକ୍ଷେପ ନଉଛି ସନେଇ ସନେଇ, ସେ ଯେମିତି ଭେହିକଲ ଗୁଡାକ ଇଲେକ୍ଟ୍ରିଫିକେସନ କରିଦବା, ଲୋ ଏମିସନ ଭେହିକଲ ତିଆରି ହବ। ଖାଲି ଭେହିକଲ ତ ଗୋଟିଏ ଜିନିଷ ନୁହେଁ ଯୋଉଟା କି କରୁଛି, ଅନ୍ୟ ପ୍ରକାର କନଷ୍ଟ୍ରକ୍ସନ ଆରମ୍ଭ ହଉଛି। ସପୋଜ ଧୂଳି, ସିମେଣ୍ଟ ସବୁ ବାୟୁମଣ୍ଡଳ ରହୁଛି। ଆମର ତ ଏ ଦେଶରେ ସବୁଦିନ କନଷ୍ଟ୍ରକ୍ସନ କିଛି ନା କିଛି
ପ୍ରଫେସର ମହାପାତ୍ର, ସାମଗ୍ରିକ ଭାବରେ ସବୁ ଦିଗକୁ, ସବୁ ବିନ୍ଦୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢୁଛି। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ମହାପାତ୍ର ଅଧିକ ଆଲୋଚନା ପାଇଁ।